ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ନିହାତି ଭାବେ ଯଦି ପଞ୍ଚାୟତ ଏଜୁକେଟିଭ୍ ଅଫିସର ବା ଜୁନିୟର ଆସିଷ୍ଟାଣ୍ଟର ଜବ୍ କରିବା ପାଇଁ ଚାହୁଁଛନ୍ତି, ମନରେ ଗୋଟେ ସ୍ୱପ୍ନ ଥାଏ ଯଦି, ନିହାତି ଭାବେ ଗୋଟେ ଭଲ ଅପରଚ୍ୟୁନିଟି କହିଲେ ବି ନିହାତି ଭାବେ ଅତ୍ୟୁକ୍ତି ହେବନି। ପୋଷ୍ଟ ଡିକ୍ଲାର କରୁଛି ଗଭର୍ଣ୍ଣମେଣ୍ଟ, ଆସିବ, କେବେ ଆସିବ, କ'ଣ ଆସିବ, ସେ ଜିନିଷ ମୁଁ କହିପାରିବିନି, କାହିଁକିନା ଡିପେଣ୍ଡ କରୁଛି ଏଭ୍ରିଥିଙ୍ଗ ଗଭର୍ଣ୍ଣମେଣ୍ଟର ପ୍ରୋସିଜିଓର ଉପରେ ଆଉ ରିକ୍ରୁଟମେଣ୍ଟ ବଡି ଉପରେ। କିନ୍ତୁ ପୋଷ୍ଟ ଯେହେତୁ ଭ୍ୟାକେନ୍ସି ଅଛି, ଆଗକୁ ଇଲେକ୍ସନ୍ ଅଛି, ଗଭର୍ଣ୍ଣମେଣ୍ଟ ନିହାତି ଭାବେ ପୋଷ୍ଟ କାଢ଼ିବ। ଆମେ ବର୍ତ୍ତମାନ ଇ ସେକ୍ସନରେ PO, panchayat executive officer, junior assistant ଦୁଇଟା ଯାକର ଡିଟେଲ୍ କ୍ୱାଲିଫିକେସନ୍, କ୍ରାଇଟେରିଆ, ଆପଣଙ୍କ ୱାର୍କିଂ କ'ଣ ରହିବ, ପ୍ରମୋସନ୍ ଅଛି କି ନାହିଁ, ସାଲାରୀ କେତେ ମିଳିବ, ଏକ୍ଜାମିନେସନ୍ର ପ୍ରୋସେସ୍, କ୍ୱାଲିଫିକେସନ୍ ଆପଣଙ୍କର କ'ଣ ରହିବ, A to Z everything ଆମେ ଡିସ୍କସନ୍ କରିବା। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହେଇଯିବେ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର, ଜୁନିୟର ଆସିଷ୍ଟାଣ୍ଟ ଗୋଟେ ଥର ରିକ୍ରୁଟମେଣ୍ଟ କଣ୍ଡକ୍ଟ ହେଇଛି ଅଫଲାଇନ୍ ବେସିକ୍ରେ, ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ପୋଷ୍ଟ ଏବଂ ଅଲ୍ ଓଭର୍ ଓଡ଼ିଶାରେ ଯେଉଁ ରେଟ୍ରେ କଟ୍ ଅଫ୍ ଯାଇଥିଲା, ମାନେ ମୁଣ୍ଡ ବ୍ୟଥାର ଗୋଟେ କାରଣ। 180 ମାର୍କର ଏକ୍ଜାମିନେସନ୍ ହେଇଥିଲା। 180ରୁ ପାଖାପାଖି ଏଭ୍ରି ଡିଷ୍ଟ୍ରିକ୍ଟରେ 150+ score cut off। Single examination OSSSC conduct କରିଥିଲା, ଅଫଲାଇନ୍ ବେସିକ୍ରେ କଣ୍ଡକ୍ଟ କରିଥିଲା ଏବଂ 150+ score cut off ଯାଇଥିଲା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର PO ପାଇଁ କ୍ୱାଲିଫିକେସନ୍ ନିହାତି ଭାବେ +2 ଥାଏ। ଯେକୌଣସି ଷ୍ଟ୍ରିମ୍ ହେଉ, ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ, ଭୋକେସନାଲ୍ ହେଉ, XYZ ଯାହା ବି ହେଉ, ତା ସାଙ୍ଗରେ କମ୍ପ୍ୟୁଟର ଆପ୍ଲିକେସନ୍ ଆପଣଙ୍କର କୋର୍ସର ସାର୍ଟିଫିକେଟ୍ ଏବଂ କାମ ନିହାତି ଭାବେ ଜାଣିଥିବା ଦରକାର। ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁଟା ଆପଣମାନଙ୍କର ବ୍ଲକରେ, ତହସିଲରେ, କଲେକ୍ଟର ଅଫିସରେ କ୍ଲରିକାଲ ପୋଷ୍ଟ କହିବାକୁ ଗଲେ, ଜୁନିୟର ଆସିଷ୍ଟାଣ୍ଟ ମିନ୍ସ ହେଉଛି କ୍ଲରିକାଲ ପୋଷ୍ଟ। ଏଇ ଯେଉଁ ରିକ୍ରୁଟମେଣ୍ଟ କରିଥାଏ, ଏଇଟା ଆପଣଙ୍କର କେଉଁଠି ନା କ୍ୱାଲିଫିକେସନ୍ ଆପଣଙ୍କର +3 ରହିଥିଲା। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ +2, ଜୁନିୟର ଆସିଷ୍ଟାଣ୍ଟରେ +3, ଏଇ ଟାଇପ୍ର ଦୁଇଟା ଯାକର କ୍ୱାଲିଫିକେସନ୍ ରହିଥିଲା। କାମ କ'ଣ? ଇଏ ଭାଇ ସବୁ ହେଉଛି କ୍ଲରିକାଲ କାମ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ମାନେ ଆପଣଙ୍କର ପଞ୍ଚାୟତ ଲେବୁଲରେ କାମ, XYZ ଯାହା ପଞ୍ଚାୟତରେ କାମ ହୁଏ, ଚାଉଳ ବାଣ୍ଟିବା କାମ ହେଉ, ଆପଣଙ୍କର ଭତ୍ତା ବାଣ୍ଟିବା କାମ ହେଉ, ପଞ୍ଚାୟତର ପ୍ରତିଟି ମିଟିଂ କଣ୍ଡକ୍ଟ କରିବା, ଆପଣଙ୍କର ଗଭର୍ଣ୍ଣମେଣ୍ଟ ଉପରେ ଯାହା ବି କାମ ଆସେ ତାକୁ କଣ୍ଡକ୍ଟ କରିବା, ଏସବୁ ଜିନିଷ ଆପଣଙ୍କ ପଞ୍ଚାୟତରେ କାମ ରହିବ। କିନ୍ତୁ ଜୁନିୟର ଆସିଷ୍ଟାଣ୍ଟଟା ଭଲ ପୋଷ୍ଟ, ଭଲ ଜାଗାରେ ବି ପୋଷ୍ଟିଂ ହେବ। ଆପଣଙ୍କର ତହସିଲରେ, ବ୍ଲକରେ, କଲେକ୍ଟର ଅଫିସରେ, ଆପଣଙ୍କର ବଡ଼ ବଡ଼ ଜାଗା ଗୁଡ଼ାରେ ପୋଷ୍ଟିଂ ହେବ, RI ଅଫିସରେ କ୍ଲର୍କ ହିସାବରେ। ଏଇ ଯେଉଁ ଜାଗା ଗୁଡ଼ାକ ପୋଷ୍ଟିଂ ହେବ ନା, ଏଠି ଆପଣମାନେ ନିହାତି ଗୋଟେ ଭଲ ପ୍ରେଷ୍ଟିଜିୟସ୍ ପୋଷ୍ଟ, ଭଲ ପୋଷ୍ଟ, କିଛି ଖରାପ ପୋଷ୍ଟ ନୁହେଁ ଜୁନିୟର ଆସିଷ୍ଟାଣ୍ଟ। ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ବି ଖରାପ ପୋଷ୍ଟ ନୁହେଁ, କିନ୍ତୁ ଆପଣଙ୍କୁ ନିହାତି ଭାବେ ଏଇଟା ଟିକେ ଗ୍ରାମାଞ୍ଚଳରେ ରହିବା ପାଇଁ ପଡ଼ିବ। ପ୍ରମୋସନ୍ ହେଇପାରିବ, କାହିଁକିନା ଆପଣ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆପଣଙ୍କ କ୍ୱାଲିଫିକେସନ୍ ଥିଲେ, ଟାଇମ୍ ପାଇଲେ ଆପଣ ନିହାତି ଭାବେ ଜୁନିୟର ଆସିଷ୍ଟାଣ୍ଟ ବା ତାଠୁ ଅଦର କ୍ୱାଲିଫିକେସନ୍ କିଛି ପୋଷ୍ଟ ଯାଇପାରିବେ ପ୍ରମୋସନ୍ ହେଇକି। ବେସିକ୍ ସାଲାରୀ ହେଉଛି କ'ଣ? ଏସବୁ ହେଉଛି ଲେବୁଲ୍ 5ର ପୋଷ୍ଟ। ଲେବୁଲ୍ 5 ମାନେ ଆପଣଙ୍କୁ ପାଖାପାଖି 19,500 ସମଥିଙ୍ଗ ଏହାର ବେସିକ୍ ପେ ମେ ବି ରହୁଛି। ଇଏ ପାଖାପାଖି ଆପଣଙ୍କୁ ସାଲାରୀ 30,000, 32,000 ପାଖାପାଖି ହ୍ୟାଣ୍ଡ ସାଲାରୀ ମିଳିଯିବ ବେସିକ୍ ପେ। ତା ସହିତ 60% DA, HRA ସବୁକିଛି ମିଶିକି ମିନିମମ୍ଟା 30ରୁ 32,000 ପାଖାପାଖି ସାଲାରୀ ଆପଣଙ୍କୁ ଏଇ ଜିନିଷରେ ଆସିଯିବ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଆଉ ଜୁନିୟର ଆସିଷ୍ଟାଣ୍ଟରେ। ଆମେ ଏଥିରେ ଡିଟେଲ୍ସ ଡିସ୍କସନ୍ କରିବା, ଆର କ୍ୱାଲିଫିକେସନ୍ କ'ଣ ଆପଣଙ୍କର ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସରରେ ରହୁଛି ଡିଟେଲ୍ସ କଲେ, ଆର ଏକ୍ଜାମିନେସନ୍ ପ୍ରୋସିଜିଓର ଟିକେ ଦେଖିବା, ସିଲାବସ୍ କ'ଣ କ'ଣ ଅଛି ଦେଖିବା। ପ୍ରଥମ ଥର ପାଇଁ ଯେତେବେଳେ ଏକ୍ଜାମିନେସନ୍ କରିଥିଲା OSSSC, 180 mark exam କରିଥିଲା OMR ବେସିକ୍ରେ, ଯେଉଁଥିରେ ଆପଣଙ୍କର କଟ୍ ଅଫ୍ କହିଲି ତ ଫାଷ୍ଟର ମିନିମମ୍ଟା 150+ କଟ୍ ଅଫ୍ ଯାଇଥିଲା, ଯେଉଁଥିରେ ଇଂଲିଶ ଥିଲା ଆପଣଙ୍କର 40 କୋଶ୍ଚିନ୍, 40 ମାର୍କ। ଏବଂ ଯେଉଁ ଟାଇପ୍ର କୋଶ୍ଚିନ୍ ପଚାରିଥିଲା, କୋଶ୍ଚିନ୍ର ଲେବୁଲ୍ ପୁରା ଜିରୋ, ମାନେ ପୁରା ଜିରୋ ଟାଇପ୍ର କୋଶ୍ଚିନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ, ଓଡ଼ିଶାର ରାଷ୍ଟ୍ର, ସରି, ଆମର ଭାରତର ରାଷ୍ଟ୍ରପତି କିଏ, ଆପଣଙ୍କର ଓଡ଼ିଶାରେ କେତେଟା ଜିଲ୍ଲା ଅଛି, ଓଡ଼ିଶାରେ ବଡ଼ ନଦୀ କେଉଁଟା, ମାନେ ଏଇ ଟାଇପ୍ର କୋଶ୍ଚିନ୍, ଯେଉଁଟା ଆପଣଙ୍କର ପୁରା କୋଶ୍ଚିନ୍ର ଲେବୁଲ୍କୁ ଏମିତି କମାଇ ଦେଇଥିଲା ଯେ କମ୍ପିଟିସନ୍ର ଲେବୁଲ୍। ଆଉ ଗୋଟେ ଦେଖିଥିବେ ମଧ୍ୟ କମେଡ଼ି ଭିଡ଼ିଓ ହେଇଥିଲା ଆ ଉପରେ ଗୋଟେ, ମାନେ କ'ଣ ଥିଲା ନା, ସେ ଟାଇମ୍ରେ ଟିକଟକ୍ ଚାଲିଥିଲା, ସେ ଟାଇମ୍ରେ ଗୋଟେ କମେଡ଼ି ଭିଡ଼ିଓ ହେଇଥିଲା। କ'ଣ, ଆପଣ ଏକ୍ଜାମ୍ ଦେଇକି ଆସିଲା ପରେ ଦେଖିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ରେ ସେ ପଚାରିଥିଲା କରେକ୍ସନ୍ ଏରର୍, ଆମର ଯେଉଁ ୱାର୍ଡ଼ ଗୁଡ଼ାକ, ସ୍ପେଲିଂ ମିଷ୍ଟେକ୍ ୱାର୍ଡ଼ ଗୁଡ଼ାକ ପଚାରିଥିଲା, ତିନିଟା ନା ଚାରିଟା ୱାର୍ଡ଼ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଉପରେ ରହିଥିଲା। ତାହେଲେ ଭାବନ୍ତୁ କୋଶ୍ଚିନ୍ର ଲେବୁଲ୍ କେଉଁ ଟାଇପ୍ର ଥିଲା। ଓଡ଼ିଆ ଆପଣଙ୍କର 35 କୋଶ୍ଚିନ୍, 35 ମାର୍କ।
Mathematics 35 question 35 mark, GK 35 question 35 mark, computer knowledge 35 question 35 mark. ଯେତେବେଳେ ଏଇ ଏକ୍ଜାମିନେସନ୍ ପରେ ପରେ ଜିକେର ଲେବୁଲ୍ ପୁରା ବଦଳିଗଲା। ଏଇ ଏକ୍ଜାମିନେସନ୍ରେ ଯେତେବେଳେ OSSSC offline କରିଥିଲା, ତା ପରଠାରୁ OSSSC ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରୁଛି, ସବୁକିଛି ଅନଲାଇନ୍ ବେସିକ୍ରେ କଣ୍ଡକ୍ଟ କରୁଛି। ଆଉ ଯେଉଁଗୁଡ଼ାକ ବି ଅନଲାଇନ୍ ବେସିକ୍ରେ କଣ୍ଡକ୍ଟ କରୁଛି, ତାର କୋଶ୍ଚିନ୍ ଲେବୁଲ୍ ଟିକେ ଡିଫରେଣ୍ଟ ରହୁଛି। ଏବଂ ଜିକେ ତ ପୁରା ଟଫ୍ର ଟଫ୍ ଲେବୁଲ୍ କୋଶ୍ଚିନ୍। ଆପଣ RI examination schedule ଚାଲିଛି, ସେଇଟା ଦେଖିଥିବେ। ଆର୍ଆଇର ମେନ୍ସ ହେଇଥିଲା, ଆର୍ଆଇର ପୂର୍ବ ପ୍ରିଲିମ୍ସ ହେଇଥିଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସବୁକିଛିର ସିଡ୍ୟୁଲ୍ ଆପଣ ଦେଖିଥିବେ, କୋଶ୍ଚିନ୍ର ଲେବୁଲ୍ ମଧ୍ୟ ଆପଣମାନେ ବୁଝିପାରିଥିବେ। ଦେନ୍ ଆକୁ ଆପଣ କ୍ୱାଲିଫାଇଂ କରିସାରିଲା ପରେ ଆଉ ଗୋଟେ କ୍ୱାଲିଫାଇଂ ସ୍କିଲ୍ ହିସାବରେ 50%ର ମାର୍କ ଗୋଟେ ଏକ୍ଜାମିନେସନ୍ କଣ୍ଡକ୍ଟ ହୁଏ ନା basic computer skill, Word, Excel, PowerPoint ମାନଙ୍କରେ ନେଇକି କଣ୍ଡକ୍ଟ ହେଇଥାଏ। ଦେଖନ୍ତୁ, ଆଉ ଗୋଟେ କଥା ହେଉଛି କ'ଣ କ'ଣ କୋଶ୍ଚିନ୍ ଏଥିରେ ପଚାରେ, ଗୋଟେ କିଛି ମାର୍କ ଦେଖନ୍ତୁ। ସେ କହୁଛି କ'ଣ ନା ଇଂଲିଶରେ ଆପଣଙ୍କର verb, tense, modal, active, passive, subject verb agreement, connector, type of sentence, direct, indirect, comparison, article, noun, pronoun, preposition, ଏସବୁ ଗୁଡ଼ାକ ଆପଣଙ୍କର ଇଂଲିଶରେ ରହେ। ଓଡ଼ିଆ ଗ୍ରାମାରରେ ସେଇ ଆପଣଙ୍କର ଟୋଟାଲ୍ ଯାହା ଆପଣ ପଢ଼ୁଛନ୍ତି ନା, ସିଲାବସ୍ ଭାଇ ସବୁଥିରେ ସମାନ, ଡିଫରେଣ୍ଟ ଲେବୁଲ୍ର ସିଲାବସ୍ କିଛି ବି ନାହିଁ। ମାଥମେଟିକ୍ସ ଦେଖନ୍ତୁ, କମ୍ପିଟେଟିଭ୍ ଲାଇନ୍ର ମାଥମେଟିକ୍ସ ଏସବୁ ପଚାରିଛି। Number system, HCF, LCM, square, square root, cube, cube root, percentage, average, simple interest, compound interest, GK, ଏଇ ଟପିକ୍ ଗୁଡ଼ାକ ହିଁ ବର୍ତ୍ତମାନ ଟାଇମ୍ରେ ଟ୍ରେଣ୍ଡିଂ ଟପିକ୍। ତେଣୁ ଏଇଗୁଡ଼ାକୁ ଆପଣମାନେ ଯେକୌଣସି ଏକ୍ଜାମ୍ ଦେଉଛନ୍ତି, ଏଇ ଜିନିଷ ଗୁଡ଼ାକ ଟିକେ ଭଲସେ କଭର୍ ଅପ୍ କରିକି ଯିବା ଦରକାର। କମ୍ପ୍ୟୁଟର, ଏଥିରେ କମ୍ପ୍ୟୁଟର କୋଶ୍ଚିନ୍ ଆପଣଙ୍କର ଥିଲା MCQ ବାଲାରେ, MCQ ବାଲା ଉପରେ ଏଇ କୋଶ୍ଚିନ୍ ଆସେ। ଦେନ୍ ଆପଣଙ୍କର ଯେତେବେଳେ ପ୍ରାକ୍ଟିକାଲ ଟେଷ୍ଟ ଆସେ, ତାହେଲେ ତିନି ଟାଇମ୍, ଥ୍ରୀ ଟାଇମ୍ ଯେତିକି ପୋଷ୍ଟ ଥିବ ତାର ଥ୍ରୀ ଟାଇମ୍ ପିଲାଙ୍କୁ ସେ ସିଲେକ୍ସନ୍ କରେ। ପ୍ରାକ୍ଟିକାଲ ଟେଷ୍ଟରେ କ'ଣ କ'ଣ ପଚାରେ ନା ଏଇ ଜିନିଷ ଗୁଡ଼ାକ ଆପଣଙ୍କର ପଚାରେ। MS Windows, MS officer Word, Excel, PowerPoint, ତା ସାଙ୍ଗରେ ଆପଣଙ୍କର ବିଭିନ୍ନ ଗୋଟେ ମେଲ୍ କରିବା, ଗୋଟେ କପି ଡାଉନଲୋଡ଼୍ କରିବା, ଗୋଟାକୁ ଆପଣଙ୍କୁ ପ୍ରିଣ୍ଟ ଆଉଟ୍ କରିବା, ପେନ୍ଡ୍ରାଇଭ୍ କି ନେବା, ସେଭ୍ କରିବା, ସେଭ୍ ଆଜ୍ କରିକି କେମିତି ଗୋଟେ ଫାଇଲ୍କୁ ଟ୍ରାନ୍ସଫର୍ କରିବା, ନେଟ୍ରେ ଟିକେ କାମ କରିବା, ଏଇ ଜିନିଷ ଗୁଡ଼ାକ ଆପଣଙ୍କର ସ୍କିଲ୍ ଟେଷ୍ଟରେ ସେମାନେ ଦିଅନ୍ତି। ଏଇଟା ସରିଲା ପରେ ଟୁ ଟାଇମ୍ସ ପିଲାଙ୍କୁ ଆପଣଙ୍କର, ସରି, 1 2 5%, ମାନେ ଆପଣଙ୍କର 0.5% ପିଲାଙ୍କୁ କୁଆଡ଼େ ନିଅନ୍ତି ନା ଆପଣଙ୍କର ଏଠି ନେକ୍ସଟ ଡକୁମେଣ୍ଟ ଭେରିଫିକେସନ୍ DV ପାଇଁ ନେଇଥାନ୍ତି। ଆଫ୍ଟର DV completed ହେଲା ପରେ ୱାନ୍ ଟାଇମ୍ସ ପିଲାଙ୍କୁ ଡିଷ୍ଟ୍ରିକ୍ଟ କ୍ୟାଡେଟ୍ ହିସାବରେ ଏ ଜିନିଷ ଗୁଡ଼ାକ ସିଲେକ୍ସନ୍ ହୋଇଥାଏ। OSSSC ଏହାକୁ କଣ୍ଡକ୍ଟ କରିଥିଲା। ଆପଣ 2023 ମସିହାରେ ଏ ରିକ୍ରୁଟମେଣ୍ଟ କଣ୍ଡକ୍ଟ ହେଇଥିଲା। ଭଲ ପୋଷ୍ଟ, ଭଲ ଏକ୍ଜାମ୍ ପ୍ରୋସିଜିଓର, କିନ୍ତୁ କୋଶ୍ଚିନ୍ର ଲେବୁଲ୍ ପରଫେକ୍ଟ ନଥିଲା। କିନ୍ତୁ ଏବେକା ଟାଇମ୍ରେ ଯଦି ଅନଲାଇନ୍ ଏକ୍ଜାମିନେସନ୍ କରେ ବା ଯଦି ବା ଅଫଲାଇନ୍ କରେ, କୋଶ୍ଚିନ୍ର ଲେବୁଲ୍ ଯଦି ପରଫେକ୍ଟ ରହିବ ନା, ଏ ପୋଷ୍ଟ ନିହାତି ଭାବେ ଗୋଟେ ଟ୍ରେଣ୍ଡିଂ ପୋଷ୍ଟ ହିସାବରେ ଭଲ ସିଡ୍ୟୁଲ୍ଡ କାମ କରିବ। ତେଣୁ ପରଫେକ୍ଟଲି ଯଦି ପ୍ରିପାରେସନ୍ କରୁଛନ୍ତି, ଏ ସିଲାବସ୍ ଆପଣଙ୍କର କୌଣସି ଏକ୍ଜାମିନେସନ୍ ନୂଆ ନୁହେଁ ଭାଇ। ଆପଣ ଇଂଲିଶ ପଢ଼ନ୍ତୁ, ଓଡ଼ିଆ ପଢ଼ନ୍ତୁ, ଆପଣଙ୍କର ମାଥମେଟିକ୍ସ ପଢ଼ନ୍ତୁ, ଜିକେ ପଢ଼ନ୍ତୁ, କମ୍ପ୍ୟୁଟର ପଢ଼ନ୍ତୁ, ସବୁ ସିଲାବସ୍ ସମାନ। ଆପଣଙ୍କର ସପୋଜ୍ ଗୋଟେ କଥା କହୁଛି, ଟିଚିଂ ଏକ୍ଜାମିନେସନ୍ରେ ଆପଣଙ୍କର ବର୍ଣ୍ଣ, ଧ୍ୱନି, କାରକ, ବିଭକ୍ତି, ସମାସ ଯାହା ପଚାରେ, ସେଟା କ'ଣ ଷ୍ଟେଟ୍ ଏକ୍ଜାମିନେସନ୍ରେ ସେଇ ଜିନିଷଟା ଚେଞ୍ଜ ହେଇଯାଏ କି? କିଛି ବି ଚେଞ୍ଜେସ୍ ହୁଏନି। କୋଶ୍ଚିନ୍ର ଲେବୁଲ୍ କେବଳ ବଦଳିଯାଏ। ଆପଣଙ୍କର ଯଦି +2 ଲେବୁଲ୍ରେ ଦେଉଛନ୍ତି, +2 ଲେବୁଲ୍ ହିସାବରେ କୋଶ୍ଚିନ୍ ଆସେ। ଆପଣ ଯଦି +3 ଲେବୁଲ୍ ଦେଉଛନ୍ତି, ଆଉ ଟିକେ କୋଶ୍ଚିନ୍ ମଡରେଟ୍ ହେଇଯାଏ। ଯଦି ଆପଣ ଟିଚିଂ ଏକ୍ଜାମିନେସନ୍ ବିଏଡ଼୍ରେ ଦେଉଛନ୍ତି, ତାପରେ ଆଉ ଟିକେ କୋଶ୍ଚିନ୍ ଅପଗ୍ରେଡେଡ଼ ହେଇକି ଟିକେ ସେଇଟା ମଡ଼େଲ୍ କୋଶ୍ଚିନ୍ ଆସେ। ଏତିକି ଭାଇ ଡିଫରେଣ୍ଟ। ଆଉ ଡିଫରେଣ୍ଟ କ'ଣ? କିଛି ବି ଡିଫରେଣ୍ଟ ନାହିଁ। ଲେବୁଲ୍ ଆପଣଙ୍କର କନସେପ୍ଟ କ୍ଲିୟର ହେବା ଦରକାର। ଆପଣ ସେ ରିଲେଟେଡ଼ MCQ ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ପ୍ରିପାରେସନ୍ ହେବା ଦରକାର। ଏତିକି ଜିନିଷ ଯଦି କରୁଛନ୍ତି ନା, ସେତିକି ଜିନିଷ ହିଁ କାଫି ଆପଣମାନଙ୍କ ପାଇଁ। ବୁଝିପାରିଲେ ଡିଟେଲ୍ସ କ'ଣ କହିଲେ ଏଠି? ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ଆରାମସେ ଆପଣମାନେ ଜଏନ୍ ହେଇଯିବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେୟାର କରିବା ପାଇଁ ଭୁଲିବେ ନାହିଁ। Thank you.